ଧନ ତୁ ଫେରିଆ, ବାବୁରେ ତୁ ଫେରିଆ। ତୋ ମା ଡାକୁଛି ରେ ଧନ, ତୋ ବାପା ବି ଡାକୁଛି। ତତେ ସାରା ଗାଁ ଆଜି ଅନେଇ ବସିଛି। ତୋ ଦାଦା ଖୁଡ଼ି, ତୋ ବଡ଼ ବାପା ବଡ଼ ମା ସମସ୍ତେ ଅନାଇ ବସିଛନ୍ତି। ଆ, ତୁ ଅଭିମାନ ଆଉ କର ନା, ଫେରିଆ ସୌମ୍ୟ। ସୌମ୍ୟଙ୍କ ପାଇଁ ଆଜି ସାରା ଗାଁ ସ୍ତବ୍ଧ। ଏକ ଦୁର୍ଘଟଣାରେ ପ୍ରାଣ ହରାଇ ସମସ୍ତଙ୍କୁ ଏକା କରି ଛାଡ଼ି ଯାଇଛନ୍ତି ସମସ୍ତଙ୍କ ପ୍ରିୟ ଲୁଲୁ, ଯାହାକୁ ନେଇ ସାରା ଗାଁରେ ଶୋକାକୁଳ ପରିସ୍ଥିତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁର ଗ୍ରାମର ନିରଞ୍ଜନ ଖୁଣ୍ଟିଆଙ୍କ ପୁଅ ସୌମ୍ୟ ଏକ ରୋଡ ଦୁର୍ଘଟଣାରେ ସମସ୍ତଙ୍କୁ ଏକା କରି ଛାଡ଼ି ଯାଇଛନ୍ତି, ଦେଇ ଯାଇଛନ୍ତି ଦାରୁଣ ଦୁଃଖ। ସମସ୍ତଙ୍କୁ ହସାଉଥିବା ସୌମ୍ୟ ଆଜି ସମସ୍ତଙ୍କୁ କନ୍ଦାଇ ଦେଇ ଚାଲିଯାଇଛି। ଗତ 31 ତାରିଖରେ ସୌମ୍ୟ ନିଜ ବନ୍ଧୁଙ୍କ ସହ ଏକ ଜରୁରୀ କାମରେ କଲେଜକୁ ଯାଇଥିଲେ। କାମ ସାରି ସନ୍ଧ୍ୟାରେ ଟାଙ୍ଗି ଦେଇ କପିଳାସ ରୋଡରେ ଦାମୋଦରପୁରକୁ ଆସୁଥିବା ବେଳେ ଦେଓଗାଁ ପାଖରେ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ପରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ଏହାପରେ କଟକରେ 3 ଦିନ ରହିବା ପରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ସାରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।